ଯେଉଁ କଥା ଆସୁଛି ଯେ ଆଗକୁ କ'ଣ ହେବ, ଏ ଯେଉଁ ହୋ ହଲ୍ଲା ହେଉଛି, ଏ ଯେଉଁ ଆରୋପ ପ୍ରତ୍ୟାରୋପ ହେଉଛି, ୟାର ଆଇନଗତ ଦିଗଟି କ'ଣ? ଏବଂ ଯେଉଁ ଏତଲା ଦିଆଯାଉଛି ବିଭିନ୍ନ ଥାନାରେ, ସେଇଟା କ'ଣ ଏଫଆଇଆର୍ ହେଇଛି କି ନା କେବଳ ଏତଲା ରହିଛି, ଷ୍ଟେସନ ଡାଏରୀ ହେଇଛି? ଏଫଆଇଆର୍ ହେଇଛି କି ଏବଂ ଏଫଆଇଆର୍ କେତେବେଳେ ହେବ? ଏଫଆଇଆର୍ ସେତେବେଳେ ହେବ ଏବଂ ଏ ଆଇନଗତ ଦିଗଟି ଷ୍ଟ୍ରଙ୍ଗ ହେବ ଯେତେବେଳେ ହ୍ୟୁମାନଙ୍କ ପରିବାର ଲୋକ ଥାନାର ଦ୍ୱାରସ୍ଥ ହେବେ, ଏଫଆଇଆର୍ ଦେବେ, ତାଙ୍କ ମା କିମ୍ବା ତାଙ୍କ ପତ୍ନୀ, ଏବଂ ସେତେବେଳେ ଯାଇକି ତଦନ୍ତ ହେବ ଏବଂ ଯଦି କିଛି କନ୍ସପିରେସି ଅଛି, ପୁରା ଚକ୍ରାନ୍ତ କ'ଣ, ସେଇଟା ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ଯେଉଁ ଆରୋପ ପ୍ରତ୍ୟାରୋପ, ଇଏ ଦାୟୀ, ସିଏ ଦାୟୀ, କୁଆଡ଼େ ଗଲେ, କେତେବେଳେ ପତ୍ନୀଙ୍କ ଆଡ଼କୁ, କେତେବେଳେ ଆଉ କାହା ଆଡ଼କୁ ଯେଉଁ ଆଙ୍ଗୁଳି ଉଠୁଛି, ସିଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯେଉଁମାନେ ବି ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ଇଏ କିଛି ପ୍ରମାଣ ଅଛି ଏବଂ ଇଏ ତଦନ୍ତର ଦିଗ କ'ଣ, ତାହା ହିଁ ବଡ଼ ବୟାନ କରୁଛି। ଏବଂ ବଡ଼ କଥା ହେଉଛି ଯେ ଆଇନଗତ ଦିଗ ଗୋଟେ, କିନ୍ତୁ ଏଭଳି ଘଟଣା ଆଉ କିଭଳି ଆଗକୁ ନ ଘଟିବ।